ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 4 ନମ୍ବର ପାର୍ଟ। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ଼୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ ସବୁ ସବଜେକ୍ଟରୁ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା, ଯେଉଁମାନେ ଆଗରୁ ମୋର ଫାୟାରମ୍ୟାନ୍ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ମାନେ ଫାୟାରମ୍ୟାନ୍ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇନଥିଲେ, ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି। କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର ଏବେ 100ଟି ରହିଛି, ଏଇଟା 500 ପାଖାପାଖି ହେଇଯିବ। July, August, September, October, November, December, ଜାନୁଆରୀ ମାସର କରେଣ୍ଟ ଆଫେୟାର ମିଳିଯିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଦେଖନ୍ତୁ, ଆପଣମାନେ ମାର୍କେଟରୁ ଓଡ଼ିଶା ଜିକେର ଯେକୌଣସି ବହି ଆଣନ୍ତୁ ନା କାହିଁକି, ସବୁ ବହିରେ କିଛି ନା କିଛି ଭୁଲ ରହିଛି। କିନ୍ତୁ ମୁଁ ଏଇ ଯେଉଁ ଓଡ଼ିଶା ଜିକେରେ 400 କ୍ୱେଶ୍ଚନ୍ କଲେକ୍ଟ କରିଛି, ଏଥିରେ ଗୋଟିଏ ବି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ନାହିଁ, କାହିଁକିନା ମୁଁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଇଣ୍ଟରନେଟ୍ରୁ ଚେକ୍ କରିକି ଏଡ଼୍ କରିଛି। ଠିକ୍ ଅଛି। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି Forester, Forest Guard LI paid group, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? By default your documents print in dash mode. ତ ବାଇ ଡିଫଲ୍ଟ ଆମର ଡକୁମେଣ୍ଟ କେଉଁ ମୋଡ଼୍ରେ ପ୍ରିଣ୍ଟ ହେଇଥାଏ ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ? ପର୍ଟ୍ରେଟ୍। ପର୍ଟ୍ରେଟ୍ ହେଉଛି ଏମିତି, ଠିକ୍ ଅଛି। ଆଉ ଲ୍ୟାଣ୍ଡସ୍କେପ୍ ହେଉଛି ଏମିତି। ଓକେ, ତ ଇଏ ହେଉଛି ପର୍ଟ୍ରେଟ୍, ଇଏ ହେଉଛି ଲ୍ୟାଣ୍ଡସ୍କେପ୍, ଠିକ୍ ଅଛି। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା, ବାଇ ଡିଫଲ୍ଟ ଆମର ଡକୁମେଣ୍ଟ କେଉଁ ମୋଡ଼୍ରେ ପ୍ରିଣ୍ଟ ହେଇଥାଏ? ପର୍ଟ୍ରେଟ୍ ହେଇଯିବ। ଓକେ, ତାପରେ 2 ନମ୍ବର କ'ଣ ରହିଛି? ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି। To print a document, press dash, then press enter. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା, ପ୍ରିଣ୍ଟ ପାଇଁ ସର୍ଟକଟ୍ କି ପଚାରିଛି, ଠିକ୍ ଅଛି। 2 ନମ୍ବର ଆନ୍ସର୍ କ'ଣ ହେଇଯିବ? ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ପୁରା ଜାଣିଥିବେ। କଣ୍ଟ୍ରୋଲ ସହିତ ପି, କଣ୍ଟ୍ରୋଲ ସହିତ ପି ପ୍ରେସ୍ କଲେ ପ୍ରିଣ୍ଟ ହେବ, ଠିକ୍ ଅଛି। ତାପରେ ରହିଛି, What menu is selected to print? ତ କେଉଁ ମେନୁ ପ୍ରିଣ୍ଟ ପାଇଁ ସିଲେକ୍ଟ ହେଇଥାଏ? ଇଜି କ୍ୱେଶ୍ଚନ୍ ରହିଛି, ଆନ୍ସର୍ ହେଇଯିବ ଫାଇଲ୍। ତ ମନେ ରଖନ୍ତୁ, ଫାଇଲ୍ ମେନୁ ପ୍ରିଣ୍ଟ ପାଇଁ ସିଲେକ୍ଟ ହେଇଥାଏ। ତାପରେ 4 ନମ୍ବର କ'ଣ ରହିଛି? What is a default file extension for all Word documents? ସମସ୍ତ ୱାର୍ଡ଼ ଡକୁମେଣ୍ଟ ପାଇଁ ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ କ'ଣ ରହିଥାଏ? ତ 4 ନମ୍ବର ଆନ୍ସର୍ କ'ଣ ହେଇଯିବ? Doc, DOC। ତ ମନେ ରଖନ୍ତୁ, ସମସ୍ତ ୱାର୍ଡ଼ ଡକୁମେଣ୍ଟ ପାଇଁ ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ ରହିଥାଏ ଡକ୍। ତାପରେ ରହିଛି, a blinking indicator that shows you where your next action will happen dash. ତ ଆମର ନେକ୍ସଟ ଆକ୍ସନ୍ ବା ନେକ୍ସଟ କ୍ୟାରେକ୍ଟର କେଉଁଠାରେ ରହିବ, ତ ସେଇଠାରେ ଯେଉଁ ବ୍ଲିଙ୍କିଂ ଇଣ୍ଡିକେଟର ଇଣ୍ଡିକେଟ୍ କରିଥାଏ, ତ ତାକୁ କ'ଣ କୁହାଯାଏ? ଠିକ୍ ଅଛି, ଏମିତି ଆପଣମାନେ ଦେଖିଥିବେ ବ୍ଲିଙ୍କ କରୁଥାଏ, ତ ତାକୁ କର୍ସର କୁହାଯାଏ। ଠିକ୍ ଅଛି, ତ ନେକ୍ସଟ କ୍ୟାରେକ୍ଟର କେଉଁଠାରେ ରହିବ, ତ ସେଠି ଯେଉଁ ସିମ୍ବଲଟା ବ୍ଲିଙ୍କ ହେଇଥାଏ ତାକୁ କର୍ସର କୁହାଯାଏ। ତାପରେ କ'ଣ ରହିଛି? The recycle bin stores discarded items until. Discarded ମାନେ ଡିଲିଟେଡ୍ ଆଇଟମ୍। ତ ଡିଲିଟେଡ୍ ଆଇଟମ୍ କେତେ ପର୍ଯ୍ୟନ୍ତ ରିସାଇକେଲ୍ ବିନ୍ ଷ୍ଟୋର୍ କରିପାରିବ ପଚାରିଛି। 6 ନମ୍ବର ଆନ୍ସର୍ କ'ଣ ହେଇଯିବ ନା you empty ଇଟ୍। ତ ଯେତେ ପର୍ଯ୍ୟନ୍ତ ଆମେ ରିସାଇକେଲ୍ ବିନ୍ରେ ଡିଲିଟ୍ କରିବା ନାହିଁ, ସେତେ ପର୍ଯ୍ୟନ୍ତ ରିସାଇକେଲ୍ ବିନ୍ରେ ଆଇଟମ୍ ଗୁଡ଼ିକ ରହିପାରିବ। ଠିକ୍ ଅଛି, ତ you empty it answer ହେଇଯିବ। ତାପରେ କ'ଣ ରହିଛି? Windows 95, Windows 98 and Windows NT are known as what? ତ ଏଗୁଡ଼ିକୁ କ'ଣ କୁହାଯାଏ? 7 ନମ୍ବର ଆନ୍ସର୍ କ'ଣ ହେଇଯିବ? Operating systems. ତ ୱିଣ୍ଡୋଜ୍ 95 ହେଇଗଲା, 98 ଆଉ NT, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଅପରେଟିଂ ସିଷ୍ଟମ୍। ଠିକ୍ ଅଛି, ତାପରେ ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି। GUIର ଫୁଲ୍ ଫର୍ମ ପଚାରିଛି। ଆନ୍ସର୍ କ'ଣ ହେଇଯିବ? Graphical user interface. ପ୍ରଥମଟା କ'ଣ ରହିଛି? ଗୁଣ୍ଟେଲ ନା କ'ଣ, ଏଇଟା ହେବନି କିଛି। ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଏଇଟା ହେବ, ଗ୍ରାଫିକ୍ ନୁହଁ, ଜେନେରାଲ ବି ନୁହଁ। GUIର ଫୁଲ୍ ଫର୍ମ ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। 8 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? ପୁରା ଇଜି କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟା 2021ରେ ଯେଉଁ ARI ଅମିନର କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ତ ସେଥିରେ ଏଇ କ୍ୱେଶ୍ଚନ୍ଟା ଆସିଥିଲା। ଇଜି ଟୁ ୟୁଜ୍ ମାନେ କ'ଣ ପଚାରିଛି। ଇଜି ଟୁ ୟୁଜ୍ ମାନେ ହେଉଛି ୟୁଜର୍ ଫ୍ରେଣ୍ଡଲି। ଓକେ, ଟିକେ ମନେ ରଖନ୍ତୁ, ଏ କ୍ୱେଶ୍ଚନ୍ଟା ଏକ୍ଜାମ୍ରେ ବାରମ୍ବାର ଆସିଥାଏ। ଇଜି ଟୁ ୟୁଜ୍ ମାନେ ହେଉଛି ୟୁଜର୍ ଫ୍ରେଣ୍ଡଲି। ଓକେ, ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା 1 ଲାଖ୍ର ବହୁତ ପାଖରେ ରହିଛେ। 1 ଲାଖ ସବସ୍କ୍ରାଇବର ବହୁତ ଜଲ୍ଦି ହେଇଯିବ। ଠିକ୍ ଅଛି, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଆଉ ଏହା ସହିତ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ତାପରେ କ'ଣ ରହିଛି? Who invented internet? Internet କିଏ ଆବିଷ୍କାର କରିଥିଲେ ପଚାରିଛି। ଆନ୍ସର୍ କ'ଣ ହେଇଯିବ? ଭିଣ୍ଟ ସର୍ଫ। ଇଣ୍ଟରନେଟ୍ ଭିଣ୍ଟ ସର୍ଫ ଇନଭେଣ୍ଟ କରିଥିଲେ। ତ ଏଇଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ଟିକେ ମନେ ରଖନ୍ତୁ। ତାପରେ ରହିଛି unsolicited email is called. ଅନସଲିସିଟେଡ୍ ଇମେଲ୍କୁ କ'ଣ କୁହାଯାଏ? ଅନସଲିସିଟେଡ୍ ମାନେ ଖରାପ ଇମେଲ୍। ଠିକ୍ ଅଛି, ତ ଖରାପ ଇମେଲ୍କୁ କ'ଣ କୁହାଯାଏ? ଅନସଲିସିଟେଡ୍ ଇମେଲ୍ ଆସିପାରେ, ନହେଲେ ପଚାରିଦେବ ଜଙ୍କ ଇମେଲ୍, ତ ସେ ଏକା କଥା, ମାନେ ଖରାପ ଇମେଲ୍। ଠିକ୍ ଅଛି, ତାକୁ ସ୍ପାମ୍ କୁହାଯାଏ। ଅନସଲିସିଟେଡ୍ ଇମେଲ୍ ହେଉ କିମ୍ବା ଜଙ୍କ ଇମେଲ୍, ଯାହା ବି ଆସୁ, ଆନ୍ସର୍ ହେଇଯିବ ସ୍ପାମ୍। ଠିକ୍ ଅଛି, ତାପରେ ରହିଛି ଇନଭେଣ୍ଟର ଅଫ୍ WWW। WWW କିଏ ଇନଭେଣ୍ଟ କରିଥିଲେ? ଆନ୍ସର୍ କ'ଣ ହେଇଯିବ? ବିଲ୍ ଗେଟ୍ସ ନୁହେଁ, ଲି ଫେନଙ୍ଗ ନୁହେଁ ନା କ'ଣ, ତାପରେ ଇଏ ବି ନୁହନ୍ତି, ତାପରେ ଟିମ୍ ବର୍ନର୍ସ ଲି ଆନ୍ସର୍ ହେବ। ଠିକ୍ ଅଛି, WWW କିଏ ଇନଭେଣ୍ଟ କରିଥିଲେ? ଟିମ୍ ବର୍ନର୍ସ ଲି। WWର ଫୁଲ୍ ଫର୍ମ ମଧ୍ୟ ପଚାରିଥାଏ, ୱାର୍ଲଡ ୱାଇଡ୍ ୱେବ୍। ସବୁ ମନେ ରଖନ୍ତୁ, ଏକ୍ଜାମ୍ରେ କିଛି ବି ଆସିପାରେ। ତାପରେ କ'ଣ ରହିଛି? Spam is related to. Spam କାହା ସହିତ ସମ୍ବନ୍ଧିତ? ଏ ଟିକେ ଆଗରୁ କହିକି ଆସିଲି, ଖରାପ ଇମେଲକୁ ସ୍ପାମ୍ କୁହାଯାଏ। ତ ଏ ସ୍ପାମ୍ କାହା ସହିତ ରିଲେଟେଡ୍? ଆନ୍ସର୍ ହେଇଯିବ କମ୍ପ୍ୟୁଟର ସହିତ, ଆର୍ଟ ସହିତ ନୁହେଁ, ମ୍ୟୁଜିକ୍, ଗେମ୍ ଏହା ସହିତ ନୁହେଁ। ସ୍ପାମ୍ ହେଉଛି କମ୍ପ୍ୟୁଟର ସହିତ ରିଲେଟେଡ୍। ତାପରେ କ'ଣ ରହିଛି? IT stands for. ଆଇଟିର ଫୁଲ୍ ଫର୍ମ ପଚାରିଛି। ଆନ୍ସର୍ କ'ଣ ହେଇଯିବ? Information technology. Information technology option ଏରେ ରହିଛି। ଇଣ୍ଟିଗ୍ରେଟେଡ୍ ନୁହଁ, ଇଣ୍ଟେଲିଜେଣ୍ଟ ନୁହଁ, ଇଣ୍ଟରେଷ୍ଟିଂ ବି ନୁହଁ। ଆଇଟିର ଫୁଲ୍ ଫର୍ମ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ଠିକ୍ ଅଛି, ତାପରେ କ'ଣ ରହିଛି? Sending an email is similar to. ତ ସେଣ୍ଡିଂ ଏନ୍ ଇମେଲ୍ଟା କାହା ସହିତ ସିମିଲାର ପଚାରିଛି। ରାଇଟିଂ ଏ ଲେଟର୍ ହେଇଯିବ, writing a letter option number ସିରେ ରହିଛି। ସେଣ୍ଡିଂ ଏନ୍ ଇମେଲ୍ଟା ରାଇଟିଂ ଏ ଲେଟର୍ ସହିତ ସମାନ ବା ସିମିଲାର। ତାପରେ ରହିଛି, ଦେଖନ୍ତୁ, ଏ ଟିକେ ଆଗରୁ କହିକି ଆସିଲି WWର ଫୁଲ୍ ଫର୍ମ କ'ଣ। ଏଇ କ୍ୱେଶ୍ଚନ୍ରେ ପଚାରିଛି WWW stands for World Wide Web. World work ନୁହଁ, ୱାଇଡ୍ ଆଗେ ଆସିବନି, ୱାଇଡ୍ ବି ଆସିବନି, ୱାର୍ଲଡ ୱାଇଡ୍ ୱେବ୍। ଠିକ୍ ଅଛି, 16 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି a dash is a software program used to view web pages. ତ ୱେବ୍ ପେଜ୍କୁ ଭ୍ୟୁ କରିବା ପାଇଁ କେଉଁ ସଫ୍ଟୱେର୍ ପ୍ରୋଗ୍ରାମ୍ ୟୁଜ୍ ହେଇଥାଏ ପଚାରିଛି। ଆନ୍ସର୍ କ'ଣ ହେଇଯିବ? ବ୍ରାଉଜର। ଠିକ୍ ଅଛି, ତ ୱେବ୍ ପେଜ୍କୁ ଭ୍ୟୁ କରିବା ପାଇଁ ବ୍ରାଉଜର ସଫ୍ଟୱେର୍ ୟୁଜ୍ ହେଇଥାଏ, ଟିକେ ମନେ ରଖନ୍ତୁ। ତାପରେ ରହିଛି the standard protocol of the internet is. ଇଣ୍ଟରନେଟ୍ରେ କେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ୟୁଜ୍ ହେଇଥାଏ?
ମନେ ରଖିବେ, TCP or IP। TCP ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍, IP ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ତ TCP or IP A standard protocol ଇଣ୍ଟରନେଟ୍ରେ use ହେଇଥାଏ। ତାପରେ ରହିଛି, an error in a program which causes wrong result is called. ତ ପ୍ରୋଗ୍ରାମର ଏରର୍ ଦ୍ୱାରା ଯେଉଁ ରଙ୍ଗ ରେଜଲ୍ଟ ଆସିଥାଏ, ତାକୁ କ'ଣ କୁହାଯାଏ? ଏତେ ଯଦି ବୁଝିପାରୁନାହାନ୍ତି, ଏତିକି ମନେ ରଖନ୍ତୁ, ପ୍ରୋଗ୍ରାମର ଏରର୍କୁ କ'ଣ କୁହାଯାଏ? ବଗ୍ କୁହାଯାଏ। ବାଇଟ୍ ନୁହଁ, ବଗ୍। ଠିକ୍ ଅଛି, ପ୍ରୋଗ୍ରାମର ଏରର୍କୁ ବଗ୍ କୁହାଯାଏ। ତାପରେ ରହିଛି, which is the part of a computer that one can touch and feel? ତ କମ୍ପ୍ୟୁଟରର କେଉଁ ପାର୍ଟକୁ ଆମେ ଟଚ୍ କରିପାରିବା ଏବଂ ଫିଲ୍ ମଧ୍ୟ କରିପାରିବା, ମାନେ ଯାହାକୁ ଆମେ ଛୁଇଁ ପାରିବା, ତାକୁ କ'ଣ କୁହାଯାଏ? ହାର୍ଡ଼ୱେର୍ କୁହାଯାଏ। ସଫ୍ଟୱେର୍କୁ ଆମେ ଛୁଇଁ ପାରିବା କି? ଛୁଇଁ ପାରିବା ନାହିଁ। ହାର୍ଡ଼ୱେର୍କୁ ଆମେ ଟଚ୍ କରିପାରିବା ଏବଂ ଫିଲ୍ ମଧ୍ୟ କରିପାରିବା। ତ ଯାହାକୁ ଆମେ ଟଚ୍ କରିପାରିବା ଏବଂ ଫିଲ୍ କରିପାରିବା, ତାକୁ ହାର୍ଡ଼ୱେର୍ କୁହାଯାଏ। 20 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ସବୁ ବଛା ବଛା କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତାପରେ 21 ନମ୍ବର କ'ଣ ରହିଛି? Which is not an item of hardware? Hardware item କେଉଁଟା ନୁହେଁ ପଚାରିଛି। ହାର୍ଡ଼ୱେର୍ ମାନେ କ'ଣ? ଯାହାକୁ ଆମେ ଟଚ୍ ଏବଂ ଫିଲ୍ କରିପାରିବା, ଟିକେ ଆଗରୁ କହିଲି। ତ ଆନ୍ସର୍ କ'ଣ ହେଇଯିବ? କିବୋର୍ଡ଼କୁ ଆମେ କ'ଣ କରିପାରିବା? କିବୋର୍ଡ଼କୁ ଆମେ ଟଚ୍ କରିପାରିବା, ମନିଟରକୁ ବି ଟଚ୍ କରିପାରିବା, ମାଉସ୍କୁ ବି ଟଚ୍ କରିପାରିବା, କିନ୍ତୁ MP3 ଫାଇଲ୍କୁ ଆମେ ଟଚ୍ କରିପାରିବା ନାହିଁ। ତ ଏଇଟା ଗୋଟିଏ ହାର୍ଡ଼ୱେର୍ ଆଇଟମ୍ ନୁହେଁ। 21 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି, a computer can not boot if it does not have the dash. ତ କମ୍ପ୍ୟୁଟରର କ'ଣ ନ ରହିଲେ ବୁଟ୍ ହେଇପାରିବ ନାହିଁ? 22 ନମ୍ବର ଆନ୍ସର୍ କ'ଣ ହେଇଯିବ? Operating system, OS। Computer ଯଦି ଅପରେଟିଂ ସିଷ୍ଟମ୍ ନ ରହିବ, ତାହେଲେ କମ୍ପ୍ୟୁଟର କେବେ ବି ବୁଟ୍ ହେଇପାରିବ ନାହିଁ। ତାପରେ କ'ଣ ରହିଛି? Computer language used on the internet is. ଇଣ୍ଟରନେଟ୍ରେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ୟୁଜ୍ ହେଇଥାଏ? ଜବରଦସ୍ତ କ୍ୱେଶ୍ଚନ୍। 23 ନମ୍ବର ଆନ୍ସର୍ କ'ଣ ହେଇଯିବ? ଜାଭା। ଠିକ୍ ଅଛି। ତ ଇଣ୍ଟରନେଟ୍ରେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ୟୁଜ୍ ହେଇଥାଏ? ଜାଭା ହେଇଯିବ ଆନ୍ସର୍। ତାପରେ କ'ଣ ରହିଛି? C, Basic, COBOL and Java are examples of dash language. ତ ଏଗୁଡ଼ିକ କେଉଁ ଲାଙ୍ଗୁଏଜ୍ର ଏକ୍ଜାମ୍ପଲ୍ ପଚାରିଛି। ଲୋ ଲେଭଲ୍, ହାଇ ଲେଭଲ୍ ନା କମ୍ପ୍ୟୁଟର ସିଷ୍ଟମ୍ ପ୍ରୋଗ୍ରାମିଂ, କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ଯେ ହାଇ ଲେଭଲ୍। ତ ସି, ବେସିକ୍, କୋବଲ୍, ଜାଭା ଏଗୁଡ଼ିକ ହେଉଛି ହାଇ ଲେଭଲ୍ ଲାଙ୍ଗୁଏଜ୍। ଠିକ୍ ଅଛି। ତାପରେ ରହିଛି, the operating system called Unix is typically used for. ତ ୟୁନିକ୍ସ ଅପରେଟିଂ ସିଷ୍ଟମଟା କ'ଣ ପାଇଁ ୟୁଜ୍ ହେଇଥାଏ ପଚାରିଛି। ଆନ୍ସର୍ କ'ଣ ହେଇଯିବ? Web servers. Web server ପାଇଁ ୟୁନିକ୍ସ ଅପରେଟିଂ ସିଷ୍ଟମ୍ ୟୁଜ୍ ହେଇଥାଏ। ତାପରେ ରହିଛି, which part of a computer helps to store information? ତ କମ୍ପ୍ୟୁଟର କେଉଁ ପାର୍ଟ ଇନଫର୍ମେସନ୍ ଷ୍ଟୋର୍ କରିବା ପାଇଁ ହେଲ୍ପ କରିଥାଏ? 26 ନମ୍ବର ଆନ୍ସର୍ କ'ଣ ହେଇଯିବ? Disk drive. Computer disk drive part କ'ଣ କରିଥାଏ ନା ଇନଫର୍ମେସନ୍କୁ ଷ୍ଟୋର୍ କରିବା ପାଇଁ ହେଲ୍ପ କରିଥାଏ। ତାପରେ ରହିଛି, to run a CD in a computer we need dash. କ୍ୱେଶ୍ଚନରେ କ'ଣ ପଚାରିଛି? To run a CD in a computer. ଆଚ୍ଛା, ଗୋଟେ କମ୍ପ୍ୟୁଟରରେ ଗୋଟେ ସିଡିକୁ ରନ୍ କରିବା ପାଇଁ କ'ଣ ଆବଶ୍ୟକ ହେଇଥାଏ? 27 ନମ୍ବର ଆନ୍ସର୍ କ'ଣ ହେଇଯିବ? ସିଡି କଥା କହିଛି, ସିଡି ଡ୍ରାଇଭ୍। କ୍ୱେଶ୍ଚନ୍ ପଢ଼ିକି ଆନ୍ସର୍ କରିବା, ଠିକ୍ ଅଛି। ତ ଗୋଟେ କମ୍ପ୍ୟୁଟରରେ ସିଡି ରନ୍ କରିବା ପାଇଁ ସିଡି ଡ୍ରାଇଭ୍ ଆବଶ୍ୟକ ହେବ। ତାପରେ ରହିଛି, the main system board of a computer is called the. Computer main system ବୋର୍ଡ଼କୁ କ'ଣ କୁହାଯାଏ? ମେନ୍ ସିଷ୍ଟମ୍ ବୋର୍ଡ଼ ପଚାରିଛି, ମଦର ବୋର୍ଡ଼ ହେଇଯିବ। କମ୍ପ୍ୟୁଟରରେ ମେନ୍ ସିଷ୍ଟମ୍ ବୋର୍ଡ଼ ହେଉଛି ମଦର ବୋର୍ଡ଼। ତାପରେ ରହିଛି, data gathering in a computer means they allow to use dash data. ତ କମ୍ପ୍ୟୁଟରରେ ଯେଉଁ ଡାଟା ଗ୍ୟାଦରିଂ ହେଇଥାଏ, ତା ମାନେ କ'ଣ? ସେ ଡାଟାକୁ କ'ଣ କରିଥାଏ? 29 ନମ୍ବର ଆନ୍ସର୍ କ'ଣ ହେଇଯିବ? ଷ୍ଟୋର୍। ଗ୍ୟାଦର କଥା କହୁଛି, ଗ୍ୟାଦର ମାନେ ଷ୍ଟୋର୍ କରିବା, ଠିକ୍ ଅଛି। ତାପରେ ରହିଛି, where is data saved permanently? ଡାଟାଟା କେଉଁଠାରେ ପରମାନେଣ୍ଟଲି ସେଭ୍ ହେଇଥାଏ ପଚାରିଛି। ଆନ୍ସର୍ କ'ଣ ହେଇଯିବ? ଷ୍ଟୋରେଜରେ। ଡାଟାଟା ଷ୍ଟୋରେଜରେ ପରମାନେଣ୍ଟଲି ସେଭ୍ ହେଇଥାଏ। ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? The most powerful computer is. ତ ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର କେଉଁଟା? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।